ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଦେବତା ଗୋଟି ଓ ସଖା ପାଞ୍ଚଟି ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆମ ଗହଣରେ ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ, ବିଶିଷ୍ଟ ଗବେଷକ ପଞ୍ଚସଖା ସଂସ୍କୃତି, ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ, ଗବେଷକ ଶ୍ରୀ ଜଗନ୍ନାଥ ଏବଂ ପଞ୍ଚସଖା ପରମ୍ପରା। ଯେତେବେଳେ ପ୍ରତି ସାଧୁ ଆସନ୍ତି, ମହାତ୍ମା ଆସନ୍ତି, କୁହାଯାଏ ସେମାନେ ଆସିବା ଆଗରୁ ତାଙ୍କ ଅନୁଗାମୀମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଥାଏ। ଅର୍ଥାତ୍ କେଉଁମାନେ ତାଙ୍କର ଶିଷ୍ୟ ହେବେ, କେଉଁମାନେ ତାଙ୍କୁ ସ୍ନେହ ଆଉ ଅନୁରାଗ ଦେବେ, କେଉଁମାନେ ତାଙ୍କୁ ସେବା ଦେବେ, ସେମାନେ ମଧ୍ୟ ଏ ପୃଥିବୀକୁ ଆସିଯାଆନ୍ତି। ଯଦି ଏକଥା ସତ୍ୟ, ତାହେଲେ ଶିଶୁ ଅନନ୍ତଙ୍କର ଶିଷ୍ୟ କିଏ କିଏ ଥିଲେ ଏବଂ ଶିଷ୍ୟଙ୍କ ସହିତ ତାଙ୍କ ଜୀବନ କାଳର ଅନୁଭୂତି କେମିତି ଥିଲା?
ମହାପୁରୁଷ ଶିଶୁ ଅନନ୍ତଙ୍କର ଅନେକ ଶିଷ୍ୟ ଥିଲେ। ମୁଁ କହିଛି ଆଗରୁ, ବନମାଳୀ ଦାସ ଥିଲେ ତାଙ୍କର, ଅର୍ଜୁନ ଦାସ ଥିଲେ, ନରହରି ଦାସ ଥିଲେ, ବନମାଳୀ ପୁରୁଷ ସୂର୍ଯ୍ୟ ଦାସ ଥିଲେ। ଆଉ ମହାପୁରୁଷ ଶ୍ରୀ ଅନନ୍ତ ଦାସ ସବୁ ଶିଷ୍ୟଙ୍କ ସହିତ ଭ୍ରମଣ କରୁଥିଲେ, ସବୁ ଜାଗାରେ ରହୁଥିଲେ, ସବୁଠି ଗାଦି ପ୍ରତିଷ୍ଠା କରୁଥିଲେ ଶିଶୁ ଅନନ୍ତଙ୍କର ଶ୍ରୀ ଭାଗବତ ଗାଦି। କିନ୍ତୁ ସେ ସବୁଠୁ ତାଙ୍କର ପ୍ରଧାନ ଶିଷ୍ୟ ଏବଂ ପଟ ଶିଷ୍ୟ ଏବଂ ସବୁଠୁ ବେଶୀ ଭଲ ପାଉଥିଲେ ସିଦ୍ଧ ବାରଙ୍ଗ ଦାସକୁ। ତାର କାରଣ ରହିଛି କାହିଁକି ନା ଶିଷ୍ୟ ବାରଙ୍ଗ ଦାସଙ୍କ ଠାରୁ ସେ ସେବାରେ, ପୂଜାରେ, ଜପରେ, ତପରେ, କର୍ମରେ ସବୁ କ୍ଷେତ୍ରରେ ତାଙ୍କଠାରୁ ପୂର୍ଣ୍ଣତା ପାଉଥିଲେ। ଶିଶୁ ଅନନ୍ତଙ୍କର ଭାବାବେଗ ଥିଲା ପୂର୍ଣ୍ଣ ବ୍ରହ୍ମଙ୍କର ସବୁ କାର୍ଯ୍ୟ, ସକଳ କାର୍ଯ୍ୟ ସମସ୍ତେ ପୂର୍ଣ୍ଣ ମାତ୍ରାରେ କର, ନିଷ୍କପଟ ଭାବରେ କର। ଶିଶୁଟି ଯେମିତି କୋମଳ, ନିଷ୍କପଟ, ନିଷ୍କାମ, ସେଇଭଳି ଭାବରେ। ତେଣୁ ଜଗତସିଂହପୁର ଜିଲ୍ଲାର ମହକୁମା ଠାରୁ 3 କିଲୋମିଟର ଅଳକା ନଦୀ କୂଳରେ ଗ୍ରାମ ନାଁ ହେଉଛି ପୂର୍ଣ୍ଣଗ୍ରାମ। ଦେଖନ୍ତୁ, ଗ୍ରାମ ନାଁ ହେଉଛି ପୂର୍ଣ୍ଣଗ୍ରାମ।
ପୂର୍ଣ୍ଣଗ୍ରାମ।
ବା ପୂର୍ଣ୍ଣାଙ୍ଗ ବୋଲି ବି କହନ୍ତି।
ହଁ।
ପୂର୍ଣ୍ଣାଙ୍ଗ।
ଲେଖା ହେଇଛି, ମହାପୁରୁଷ ଅଚ୍ୟୁତାନନ୍ଦ 46 ପଟରେ ଲେଖିଛନ୍ତି, 46 ପଟରେ, ପୂର୍ଣ୍ଣଗ୍ରାମ ପ୍ରାନ୍ତେ ସିଦ୍ଧ ବାରଙ୍ଗ ଆସ୍ଥାନ, ପଞ୍ଚସଖା ମଧ୍ୟ ଶିଶୁ ଅନନ୍ତଙ୍କ ସ୍ଥାନ। ଶିଶୁ ଅନନ୍ତ ଦାସ ରହଣି ଭିତରେ ପ୍ରାୟ 5-6 ବର୍ଷ ରହିଯାଇଛନ୍ତି କେବଳ ଏଇ ଶିଷ୍ୟ ସିଦ୍ଧ ବାରଙ୍ଗ ଦାସ। ଏତେ ଭଲ ଲାଗେ ଆମର ସଂସ୍କୃତିର ଯେଉଁ ଶ୍ରେଷ୍ଠ ନିର୍ଯାସ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସବୁ କାମ ପୂର୍ଣ୍ଣ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ପୂର୍ଣ୍ଣ ମାତ୍ରାରେ ସେବା ରହୁ। ତେଣୁ ଏଇ ପୂର୍ଣ୍ଣ ଗ୍ରାମରେ ସେ ପୂର୍ଣ୍ଣତାର ସେବା ଦେଖୁଥିଲେ ସିଦ୍ଧ ବାରଙ୍ଗ ଦାସଙ୍କ ଠାରୁ। ତେଣୁ ଏବଂ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଭଳି ଜଗନ୍ନାଥଙ୍କର ଗୋଟେ ଗାଧି ବେଡ଼ା ଭିତରେ ଜଗନ୍ନାଥଙ୍କୁ ସ୍ଥାପନ କରିଥିଲେ। ଆଉ ସିଦ୍ଧ ବାରଙ୍ଗ ଦାସ ମଧ୍ୟ ସେଇଠି ସବୁଦିନ ଭୋଗ ଲଗାଉଥିଲେ। ତାଙ୍କ ପାଖରେ ମହାପୁରୁଷ ଅନନ୍ତ ଦାସ ଥିଲେ, ତାଙ୍କର ସେବା କରୁଥିଲେ। ନିଜେ ସିଦ୍ଧ ବାରଙ୍ଗ ଦାସ କହିଛନ୍ତି, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନ ଦେବ। ଗୀତାକୁ ଆନାଲିସିସ୍ କରିଛନ୍ତି ଅତି ଓଡ଼ିଆ ସାହିତ୍ୟରେ। ଯେମିତି ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୃଣାତି ନରୋପରାଣି, ଯଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ଏ ଶରୀର କ'ଣ କରୁଛି? ଯେମିତି ପୁରୁଣା ବସ୍ତ୍ର ଛାଡ଼ି ଆମେ ନୂତନ ବସ୍ତ୍ର ପିନ୍ଧୁ, କିନ୍ତୁ ଶରୀର ଗୋଟେ। ଠିକ୍ ସେମିତି ଏ ଶରୀର ଭିତରୁ କେତେବେଳେ ଆତ୍ମା ଯାଇକରି ଅଲଗା କୁଆଡ଼େ ପଡ଼ିବ। ତେଣୁ ଏଇ ଯେଉଁ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ଏବଂ ମାରିବ ଶୂନ୍ୟ ଲହଡ଼ି ଥୟ ନ ଦେବ। ତେଣୁ ଶିଶୁ ଅନନ୍ତଙ୍କ ଠାରୁ ସମସ୍ତ ପ୍ରବଚନ ପାଣ୍ଡିତ୍ୟରେ ପୂର୍ଣ୍ଣତା ଭାବରେ ଶିଖି ସେ ମଧ୍ୟ ଶିଷ୍ୟମାନଙ୍କୁ ପ୍ରବଚନ ଦିଅନ୍ତି। ୟା ଭିତରେ ଆଉ ଗୋଟେ ସିଦ୍ଧି ପ୍ରାପ୍ତ ହେଇଥିଲା, ଯେଉଁଟାକି ଶିଶୁ ଅନନ୍ତ ଦାସ ଗୁରୁଙ୍କର ଉପସ୍ଥିତିରେ ସେଠି କାଞ୍ଜି ପାଣି ଭୋଗ କରାଯାଏ, ଏବେ ବି ଅଛି ସେଠି। ଏବଂ ସେଇଟା କେଉଁଠୁ ଆସିଛି ନା ଆମର ସିଦ୍ଧ ବାରଙ୍ଗ ଦାସଙ୍କର ଜଣେ ବନ୍ଧୁପତ୍ନୀ ସାଂଘାତିକ ଗୋଟେ ରୋଗରେ ପୀଡ଼ିତ ଥିଲେ, ଗୋଟେ ସାଂଘାତିକ ବ୍ୟାଧି।
ଏହା ଲୋକ କଥା ନା କୌଣସି ଶାସ୍ତ୍ରରେ ବର୍ଣ୍ଣନା ଅଛି?
ଏଇଟା ଲୋକାଚାର। ଲୋକାଚାର, ଏଇଟା ଲୋକାଚାର। କାରଣ ଏବେ ବି ଅଛି ଆପଣଙ୍କ ସେଠି କାଞ୍ଜି ପାଣି ସିଦ୍ଧ ବାରଙ୍ଗ ପୀଠରେ ପାଇଲେ ସମସ୍ତ ରୋଗ ଭଲ ହେଇଯାଉଛି। ଏବଂ ସେଦିନ ସେଇ ଶିଶୁ ଅନନ୍ତ
ଯଶବନ୍ତଙ୍କ କ୍ଷେତ୍ରରେ ମଧ୍ୟ କାଞ୍ଜି ପାଣି ପାଇବାର ନୀତି ଆଉ ନିୟମ ଅଛି।
ଅଛି।
ପ୍ରାବରଣ ଷଷ୍ଠୀରେ ମଧ୍ୟ।
ହଁ, କିନ୍ତୁ ଶିଶୁ ଅନନ୍ତଙ୍କର ଉପସ୍ଥିତିରେ ସିଦ୍ଧ ବାରଙ୍ଗ ଦାସଙ୍କର ଆଶ୍ରମକୁ ତାଙ୍କର ବନ୍ଧୁ ପତ୍ନୀ ଜଣେ ଆସିଥିଲେ। ପ୍ରକୃତରେ ସେ କାଞ୍ଜି ପାଣି 7 ଦିନ ରହି ପାଇବା ପରେ ଏକଦମ ତାଙ୍କର ଦୁଃସାଧ୍ୟ ରୋଗ ଦୂର ହୋଇଯାଇଥିଲା। ଏବଂ ସେଇ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସିଦ୍ଧ ବାରଙ୍ଗ ଦାସଙ୍କର ଗୁରୁ ଶିଶୁ ଅନନ୍ତ ଦାସଙ୍କ ଉପସ୍ଥିତିରେ ସେ କାଞ୍ଜି ପାଣି ଜଗନ୍ନାଥଙ୍କୁ ଭୋଗ ଲଗେଇ ତାହାକୁ ପ୍ରସାଦ ରୂପରେ ସମସ୍ତ ରୋଗୀମାନଙ୍କୁ ଅର୍ପଣ କରାଯାଉଥିବାରୁ ଏବଂ ଦୁଃସାଧ୍ୟ ରୋଗ ଦୂର କରାଯାଉଥିବାରୁ ଏପର୍ଯ୍ୟନ୍ତ ମଧ୍ୟ ସେ ବହୁମୂଲ୍ୟ ଦିଆଯାଉଛି ଏବଂ ଏ ପ୍ରତିକାର ବ୍ୟବସ୍ଥା ଏବେ ମଧ୍ୟ ରହିଛି ସେଇ 600 ବର୍ଷ ଧରି। ଏ ହେଉଛି ତାଙ୍କର ଶିଷ୍ୟ ବାରଙ୍ଗ ଦାସ ମଠର ଗୋଟେ ଅଦ୍ଭୁତ ଏବଂ ବର୍ତ୍ତମାନର ଅଲୌକିକ କାହାଣୀ।
ଶିଷ୍ୟ ବାରଙ୍ଗ, ଗୁରୁ ଶିଶୁଅନନ୍ତ। ଗୁରୁ ଆଉ ଶିଷ୍ୟର ସମ୍ପର୍କ, ପିତା ଆଉ ପୁତ୍ରର ସମ୍ପର୍କ, ଗୁରୁ ଆଉ ଶିଷ୍ୟର ସମ୍ପର୍କ, କ୍ଷୀର ଆଉ ନୀରର ସମ୍ପର୍କ, ଦେହ ଆଉ ଆତ୍ମାର ସମ୍ପର୍କ। ତୋର ଦେହେ ପରା ମୁହିଁ ବସିଅଛି, ମୋର ଦେହେ ପରା ତୁହିରେ, ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁରେ। ଗୁରୁ ଶିଷ୍ୟଙ୍କର ଏ ଅନବଦ୍ୟ, ପବିତ୍ର, ସାତ୍ୱିକ, ସୁନ୍ଦର ଏବଂ ସବୁଠୁ ନିଆରା ସମ୍ପର୍କକୁ ଦେଖିଲା ବେଳେ ଆପଣା ଛାଏଁ ମନେ ପଡ଼େ ଏ ଗୁରୁବାଦଟି ପ୍ରକୃତରେ କ'ଣ। ଆଲୋଚନା ଜାରି ରହିଥିଲା ଗୁରୁବାଦଙ୍କୁ ନେଇ। ଆଲୋଚନା କରୁଥିଲେ ଗବେଷକ ନିରଞ୍ଜନ ସାହୁ ମହୋଦୟ ଗୁରୁବାଦକୁ ନେଇ। ପୁନଶ୍ଚ ଅନନ୍ତ କ'ଣ କହୁଛନ୍ତି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ପୂର୍ବରୁ ଦେଖିଥିଲେ ଯେ ଶିଶୁଅନନ୍ତ ନିଜେ କିପରି ଧ୍ୟାନସ୍ଥ ହେଇଥିଲେ ଏବଂ ଦୀପର ନାମ ଧବଳାଙ୍ଗ, ଧବଳାଙ୍ଗ ଦୀପକୁ ପ୍ରବେଶ କରିଥିଲେ। ସାଧନ ଧାରାରେ ସୁଷୁମ୍ନା ନାଡ଼ୀରେ ସେ ସେଇ ସ୍ୱରୂପ ଦର୍ଶନ କରି, ସେ ଜ୍ୟୋତି ରୂପ ଦର୍ଶନ କରି ମୂର୍ଚ୍ଛିତ ହୋଇଯାଇଥିଲେ। ଏ ମୂର୍ଚ୍ଛା ଅବସ୍ଥାକୁ ଦେଖି ନିଜେ ଗୁରୁଦେବ ପରମେଷ୍ଠି ଗୁରୁଦେବ ଶ୍ରୀ ଜଗନ୍ନାଥ କହିଲେ, ମୋହର ଦେଖି ଅଚେତନ ଶ୍ରୀ ଗୁରୁ ହୋଇଲେ ପ୍ରସନ୍ନ, ପ୍ରସନ୍ନ ହୋଇ ଆଜ୍ଞା ଦେଲେ, ଅଜ୍ଞାନ ତିମିର ନାଶିଲେ। ଆମର ସ୍ତୁତି ଅଛି, ଅଜ୍ଞାନମ ତିମିରାନ୍ଧସ୍ୟ
ଜ୍ଞାନାଞ୍ଜନ ଶଳାକୟା ଉନ୍ମୀଳିତଂ ଯେନ ଶ୍ରୀ ଗୁରବେ ନମଃ।
ଚକ୍ଷୁ ତସ୍ମୈ ଶିଶୁଅନନ୍ତ ସେଇ କଥା କହୁଛନ୍ତି, ଗୁରୁ ମୋର ମୂର୍ଚ୍ଛା ଭାବ ଦେଖି, କାରଣ ସେ ଯେଭଳି ସ୍ୱରୂପ, ସେ ଯେଭଳି ଜ୍ୟୋତିର୍ମୟ ରୂପ, ସେ ରୂପ ଦେଖିଲା ପରେ, ଧବଳାଙ୍ଗ ଦୀପ ଦେଖିଲା ପରେ, ସେ ମୂର୍ଚ୍ଛା ହେଇଯିବା ପରେ ପ୍ରଭୁ ଦୟା କରିଛନ୍ତି ଏବଂ ତାଙ୍କର ମୁଣ୍ଡରେ ହାତ ଦେଇଛନ୍ତି, ହାତ ଧରି ନେଇଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଖୁବ୍ ଧୀରେ ମିଠା ଗଳାରେ କହୁଛନ୍ତି ପରମେଷ୍ଠି ଗୁରୁ ଶ୍ରୀ ଜଗନ୍ନାଥ ଶିଶୁ ଅନନ୍ତଙ୍କୁ କହୁଛନ୍ତି କ'ଣ ନା, ବେଳହୁ ଗୋବିନ୍ଦ ସୁମର, ତୋ ପଛେ ଗୋଡ଼ାଇଛି କାଳ। ବେଳ ଥାଉ ଥାଉ ଗୋବିନ୍ଦ ସୁମର ବୋଲି କହିଲେ
ପରମେଷ୍ଠି ଗୁରୁ ଜଗନ୍ନାଥ ଅନନ୍ତଙ୍କୁ।
ଅନନ୍ତଙ୍କୁ କାହିଁକି ନା ପଛରେ ତୋର କାଳ ଗୋଡ଼େଇଛି। ଏ କାଳରୁ ଉଦ୍ଧାର ପାଇଁ ଗୁରୁ ପରମ ଆବଶ୍ୟକ। ବିନା ଗୁରୁରେ ଏ ଶରୀର ପିଣ୍ଡ ମୋର ମୁକ୍ତି ନାହିଁ। ଏ ପିଣ୍ଡର ମୁକ୍ତି ପାଇଁ କେବଳ ଗୁରୁ ହିଁ ପ୍ରୟୋଜନ। ଯଶୋବନ୍ତ ଦାସ ଯେଉଁ ଗୁରୁ କରିବା ପରମ୍ପରାଟି ଦେଖେଇଥିଲେ ତାଙ୍କର ଗୋବିନ୍ଦ ଚନ୍ଦ୍ରରେ, ଦୈବଜ୍ଞ ବିପ୍ରଙ୍କର ଟୀକା ଗୋବିନ୍ଦ ଯେଉଁ ଗୁରୁ ପରମ୍ପରା, ଏଇ ଗୁରୁ ପରମ୍ପରା ଧାରା ଯାହା ଅଚ୍ୟୁତାନନ୍ଦ ଦେଖେଇଛନ୍ତି ଗୁରୁ ପରମ୍ପରା ଧାରା, ଶିଶୁଅନନ୍ତ ଯେଉଁ ଗୁରୁ ପରମ୍ପରା ଧାରା ଶିଶୁ ଭାବରେ ଦେଖେଇଛନ୍ତି, ଯଶୋବନ୍ତ ମଧ୍ୟ ସେଇ ଗୁରୁ ପରମ୍ପରା ଧାରା ଦେଖେଇଛନ୍ତି।
ଟୀକା ଗୋବିନ୍ଦ ଚନ୍ଦ୍ର।
ଏବଂ ଗୁରୁ ପରମ୍ପରା ବ୍ୟତୀତ ରାସ୍ତା ନାହିଁ। ଇଏ ହେଉଛି ଭାରତୀୟ ଧର୍ମ ସନ୍ଥ ସାହିତ୍ୟ ପରମ୍ପରାରେ, ଗୁରୁ ପରମ୍ପରାରେ ଏକ ବିହିତ ଏବଂ ସର୍ବୋତ୍କୃଷ୍ଟ ପରମ୍ପରା ଦର୍ଶନ କରିଛନ୍ତି ପଞ୍ଚସଖାମାନେ।
ଚମତ୍କାର ତଥ୍ୟ। କବୀର ଲେଖିଲେ, ଗୁରୁ ଗୋବିନ୍ଦ ସାମନେ ଖଡ଼ି, କାକେ ଲଗୁ ପାୱେ, ବଲିହାରୀ ଗୁରୁଦେବ କି ଗୋବିନ୍ଦ ଦେବ ତାୱେ। କହିଲେ ଯଦି ଗୁରୁ ଆଉ ଗୋବିନ୍ଦ ଦି ଜଣ ସାଙ୍ଗ ହେଇକି ଆସନ୍ତି ଆଉ ତମ ଆଗରେ ଠିଆ ହୁଅନ୍ତି, ତମ ମନ ସଂଶୟରେ ପଡ଼େ, କାହାକୁ ପ୍ରଣାମ କରିବି, କାହାକୁ ମୁଣ୍ଡିଆ କରିବି, କାହାକୁ ଦଣ୍ଡବତ କରିବି, କାହାକୁ ଆଗ କାହାକୁ ପଛ। ତେବେ ଉତ୍ତର ଆସିଲା, ଗୋବିନ୍ଦକୁ ଭୁଲିଯା, ଆଗେ ଗୁରୁକୁ ମୁଣ୍ଡିଆ ମାର, ଗୁରୁ କହିବେ ଇଏ ପ୍ରକୃତରେ ଗୋବିନ୍ଦ ନା ନାହିଁ। ଅତଏବ ଗୁରୁମୟ ଏ ସଂସ୍କୃତି, ଗୁରୁବାଦ ଏ ଜାତିର ଅହଙ୍କାର, ଏ ଜାତିର ଅଳଙ୍କାର। ଗୁରୁବାଦକୁ ଭଲ ପାଇବା, ଗୁରୁଙ୍କୁ ପ୍ରାଣ ଦେଇ ନିଜକୁ ସମର୍ପିତ କରିବା, ଏ ଭାବ ଆଉ ଆବେଗ ଏ ଜାତିର ଆୟୁଧ ହଉ। ସମସ୍ତେ ଗୁରୁପ୍ରେମୀ ହୁଅନ୍ତୁ, ଗୁରୁ ଅନୁରାଗୀ ହୁଅନ୍ତୁ, ଗୁରୁ ପଥରେ ଯାଆନ୍ତୁ। ଗୁରୁବାଦ, ଗୁରୁ ଶିଷ୍ୟର ପାବନ ସମ୍ପର୍କକୁ ନେଇ ଜାରି ରହିଥିଲା କଥା। ତେବେ ଆପଣଙ୍କ କଥାରୁ ଲାଗିଲା ଏବଂ ଯାହା ଓଡ଼ିଶାର ଇତିହାସ କହେ, ଭକ୍ତି ପରମ୍ପରା କହେ, ଶିଶୁଅନନ୍ତଙ୍କର ଅନ୍ୟତମ ପ୍ରିୟ ଶିଷ୍ୟ, ନିକଟତମ ଶିଷ୍ୟ ଥିଲେ ସିଦ୍ଧ ବାରଙ୍ଗ। ତେବେ ସେମାନଙ୍କ ସମ୍ପର୍କ କେମିତି ଥିଲା ଏବଂ ସେଇ ଉଭୟଙ୍କ ସମ୍ପର୍କକୁ ନେଇ ଘଟିଥିବା କିଛି ଘଟଣାବଳୀ?
ଆଉ ସିଦ୍ଧ ବାରଙ୍ଗ ଆଶ୍ରମରେ ରହିବା ପରବର୍ତ୍ତୀ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରୁଛନ୍ତି, ତା ପୂର୍ବରୁ କେବଳ ନାମ ଜପା ଚାଲିଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଭଜନ କରୁଥିଲେ, କୀର୍ତ୍ତନ କରୁଥିଲେ, ଭାଗବତ କରୁଥିଲେ। ସେ ତ୍ରିବୀଜ ମନ୍ତ୍ର ଜପିବା ପାଇଁକା ବୀଜ ମନ୍ତ୍ର, କର୍ଣ୍ଣ ମନ୍ତ୍ର ଦେଇ ଦେଇ ଗଲେ ଶିଷ୍ୟ ବାରଙ୍ଗ ଦାସକୁ। ଏବଂ ସେଇ ମନ୍ତ୍ରକୁ ଓଙ୍କାରରୁ ହ୍ଲିଂ କ୍ଲିଂ ଶ୍ରୀ ଏ ତିନି ମନ୍ତ୍ର ତାଙ୍କୁ ଦେଇଛନ୍ତି। ଏବଂ ନିଜେ ତାଙ୍କର ଯେତେବେଳେ ପଚାରିଛନ୍ତି ବାରଙ୍ଗ ଦାସ, ମୁଁ ତ ଏଇଠି ଭଜନ କରୁଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରଙ୍କୁ ସ୍ୱଚକ୍ଷୁରେ ଦେଖୁଛି, ସବୁ କରୁଛି, ଆଉ ଏ ବୀଜ ମନ୍ତ୍ର କ'ଣ? ନା, ତୁମେ ଯେଉଁ ମୁକ୍ତିର ଦ୍ୱାର, ଚାରି ମୁକ୍ତି, ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ତୁମେ କେବଳ ସାମୀପ୍ୟ ମୁକ୍ତି ପାଇଛ, ଅର୍ଥ ତୁମେ ମୋ ନିକଟରେ ଅଛ, ଅର୍ଥ ଜଗନ୍ନାଥଙ୍କ ନିକଟରେ ଅଛ। କିନ୍ତୁ ସାମୀପ୍ୟ ପରେ ସାରୂପ୍ୟ ଆଉ ଲାଷ୍ଟ ହେଉଛି ସାଯୁଜ୍ୟ ମୁକ୍ତି ପାଇବା ପାଇଁ ଏ ହେଉଛି ବୀଜ ମନ୍ତ୍ର। ଏବଂ ତାକୁ ସୁନ୍ଦର ଭାବରେ ନିଜେ ଶିଶୁଅନନ୍ତ ଦାସ କ'ଣ କରିଛନ୍ତି ନା ଭଜନ ତତ୍ତ୍ୱର ଭଜନ ଚାରି ପଙ୍କ୍ତିରେ ସେ ବର୍ଣ୍ଣନା କରିଛନ୍ତି। ଓଙ୍କାର ମଧ୍ୟରୁ ତ୍ରୟ ତତ୍ତ୍ୱ ଜନମିଲା, ହ୍ଲିଂ ଶ୍ଲିଂ କ୍ଲିଂ ତ୍ରୟ ବୀଜ ହୋଇଗଲା। ଓଙ୍କାର ଭିତରେ ହ୍ଲିଂ କ୍ଲିଂ ଶ୍ରୀ ତିନିଟା ଯାକ ତ୍ରୟ ବୀଜ ହେଲା। ସେ କହିଲେ ଯେଉଁ ମହାମନ୍ତ୍ର ଜପୁଛ ହରେ କୃଷ୍ଣ ହରେ ରାମ, ହ୍ଲିଂ ହରେ ଶ୍ଲିଂ ରାମ କ୍ଲିଂ କୃଷ୍ଣ କହି, ଏହି ତ୍ରୟ ତତ୍ତ୍ୱ ନାମ ବିଷେ ପ୍ରବର୍ତ୍ତଇ। କହିଲେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଏମିତି ଜପୁଛ, କେହି ନଥିଲା ବେଳେ କ'ଣ କରିବ? ରାତିରେ ଶୋଇଲା ବେଳେ ସେଇ ହିଳିଂ କ୍ଲିଂ ଶ୍ରୀ ସେଇଥିରେ ମହାମନ୍ତ୍ର ଜପି ହେଇଯିବ। କହିଲେ ହିଳିଂ ହେଉଛି ହରେ, ଶ୍ଲିଂ ହେଉଛି ରାମ, ଆଉ କ୍ଲିଂ ହେଉଛି କୃଷ୍ଣ। ପୁଣି କହିଲେ ଏଠି ଦେଖ, ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଭୋଗ ଲଗାଉଛୁ, ଏତେ ଭଲ ପାଉଛୁ, ଜଗନ୍ନାଥ ଜଗନ୍ନାଥ ହେଉଛୁ, କହିଲେ ଓମ୍ ନାମ ସୁଦର୍ଶନ ସୁଜ୍ଞ ଜନେ ଜାଣ, ହ୍ଲିଂ ହରେ ବଳଭଦ୍ର ହୋଇଛି ନିର୍ମାଣ। କହିଲେ ଓಂ ନାମ ସୁଦର୍ଶନ, ସୁଦର୍ଶନ ହେଉଛନ୍ତି ଓ ସକଳ ଶକ୍ତିକି ଧରିକିରି ଏଇଠି ଅଛନ୍ତି ଏଇ ଆଶ୍ରମରେ ମୋ ସାମ୍ନାରେ।
ମନ୍ତ୍ର ଅଛି, କିନ୍ତୁ ମନ୍ତ୍ର ବୀଜ ମନ୍ତ୍ର।
ବୀଜ ମନ୍ତ୍ର।
ଏଟା ହେଲା ବୀଜ ମନ୍ତ୍ର, କ୍ଲିଂ କ୍ଲିଂ ଶ୍ଲିଂ। ବୀଜ ମନ୍ତ୍ର ନ ଲାଗିଲେ ପୂଜା ହେଇପାରିବନି।
ହ୍ଲିଂ ହରେ ବଳଭଦ୍ର ହୋଇଛି ନିର୍ମାଣ, ହ୍ଲିଂ ହଳଧର ବଳଭଦ୍ର ବା ଅନନ୍ତ ନାଗ ବା ବାସୁଦେବ ବଳଭଦ୍ର। ଶ୍ରୀଂ ରାମ ନାମ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି। କହିଲେ ଶ୍ରୀଂ ରାମ ନାମ ସୁଭଦ୍ରା ଯେ ଅଟନ୍ତି, ଶ୍ରୀଂ ହେଉଛନ୍ତି ସୁଭଦ୍ରା। ତାହେଲେ ଓମ୍ ହେଲେ ସୁଦର୍ଶନ, ହ୍ଲିଂ ହେଲେ ବଳଭଦ୍ର, ଶ୍ରୀଂ ହେଲେ ସୁଭଦ୍ରା, ଆଉ କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି ହେ। କହିଲେ କ୍ଲିଂ କୃଷ୍ଣ ଜଗନ୍ନାଥ ଏବଂ ଏ ସବୁକୁ ମିଶାଇ ଦେଲେ ଶ୍ରୀ ଜଗନ୍ନାଥ। ସେ କହିଲେ ପୁଣି ଓಂ କ୍ଲିଂ ହ୍ଲିଂ ଶ୍ରୀ, ଆଉ ଥରେ ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଅର୍ଥ ଏ ଚାରି ପୁଣି ତାଙ୍କ ଦେହରେ ସର୍ବମୟ ଦେବ।
ସର୍ବମୟ ଦେବ।
ଅର୍ଥ ଏଠି ବି ପୂର୍ଣ୍ଣ ଗ୍ରାମର ସେଇ ଯେଉଁ ଆଶ୍ରମ ବା ସିଦ୍ଧ ବାରଙ୍ଗ ଆଶ୍ରମରେ ତାକୁ ପୂର୍ଣ୍ଣ ଆଶ୍ରମ, ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣତା ପ୍ରାପ୍ତିର ଯୋଗ ବିଷୟରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ଏହି ଦଶାକ୍ଷର ନାମ ଉପଦେଶ ଦେଇ ଅନାଦି ଆଜ୍ଞାରେ ଯେ ଅନନ୍ତ ଶିଶୁ କହି, ୟା ପରେ ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି। ସିଦ୍ଧ ବାରଙ୍ଗ ଦାସଙ୍କ ଠାରୁ ବିଦାୟ ନେଇଛନ୍ତି।
ବୀଜ ମନ୍ତ୍ରକୁ ନେଇ ଚମତ୍କାର ବ୍ୟାଖ୍ୟାନ। ଶ୍ରୀମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଓମ୍, ହ୍ଲିଂ, ଶ୍ଲିଂ ଆଉ କ୍ଲିଂ ସହିତ ତୁଳନା। ଶାକ୍ତ ପରମ୍ପରାରେ ମଧ୍ୟ ହ୍ଲିଂକୁ ମା ମହାଲକ୍ଷ୍ମୀ, ଶ୍ଲିଂକୁ ମା ମହାସରସ୍ୱତୀ ଏବଂ କ୍ଲିଂକୁ ମା ମହାକାଳୀ ରୂପରେ ବର୍ଣ୍ଣନା କରାଯାଏ। ପୁନଶ୍ଚ କେହି କେହି ଏ ତିନି ତତ୍ତ୍ୱକୁ ଅକାର, ଉକାର, ମକାର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସହିତ ତୁଳନା କରନ୍ତି। କେହି କେହି ଏହାକୁ ସଚ୍ଚିତ ଆନନ୍ଦ, ସତ୍ୱ, ରଜ, ତମ ଇତ୍ୟାଦି ଇତ୍ୟାଦି, ବ୍ରହ୍ମ, ତେଜସ୍, ବର୍ଚସ୍,
ପର ରଜ ଶଶବଦ
ସବୁ ତୁଳନା କରାଯାଏ। କିନ୍ତୁ ଏ ଯେଉଁ ତୁଳନା ଯାହା କରିଛନ୍ତି ସ୍ୱୟଂ ଶିଶୁଅନନ୍ତ, ତାହା ଚମତ୍କାର, ତାହା ଅନନ୍ୟ। ଏହାକୁ ସ୍ମରଣ ରଖିବେ, ଅନ୍ତତଃ ଜୀବନରେ କାମରେ ଲଗେଇବେ। ଆମେ ଅଟକିଥିଲୁ ଶ୍ରୀଯୁକ୍ତ ସାହୁଙ୍କ ନିକଟରେ, ଆଉ ଆଲୋଚନା ଜାରି ରହିଥିଲା ଗୁରୁବାଦକୁ ନେଇ। ଆପଣଙ୍କ କଥା ଶୁଣୁ ଶୁଣୁ ଆଖି ଲୁହ ଛଳଛଳ ହେଇଯାଉଥିଲା। ଏବେ ସେଇ କଥା ଆଉ ସେଇ ଆବେଗର ଧାରା ବଜାୟ ରହୁ।
ଯେ ଅମୃତ ବୋଲି ଗୋଟେ ଶବ୍ଦ, ଅମୃତ। ଭଗବାନ କହିଲେ ତୋର ଅମୃତ ଖାଇବାକୁ ଇଚ୍ଛା ଅଛି? ଭଗବାନ ଆମ ସାମ୍ନାରେ ଠିଆ ହେବେ। ଭଗବାନ ଆମ ସାମ୍ନାରେ ଠିଆ ହେଲେ ଆମକୁ କହିବେ ଯେ ତୋର କ'ଣ ଦରକାର? ନା ମୋର ଆଉ କ'ଣ ଦରକାର, ମୋର କିଛି ଘରଟେ ନାହିଁ, ମୋତେ ଘରଟିଏ ଦିଅନ୍ତୁ, ମୋର ଟଙ୍କା ନାହିଁ, ମୋତେ ଟଙ୍କା ଦିଅନ୍ତୁ। ଭଗବାନ କହିବେ ଅସ୍ତୁ। କିନ୍ତୁ ଯଦି ଭଗବାନଙ୍କୁ କୁହାଯାଏ ତୁମେ ମୋତେ ମିଳିଯାଅ, ଗୁରୁ କହେ ତୋତେ ପୀୟୁଷ ମିଳିଗଲା।
ଶିଶୁଅନନ୍ତ କହୁଛନ୍ତି, ହେତୁଦୟ ଭାଗବତର ପ୍ରଥମ ଅଧ୍ୟାୟର ଶେଷରେ କହୁଛନ୍ତି, ଗୁରୁବାଦ ସମ୍ପର୍କରେ କହୁଛନ୍ତି, ଶ୍ରୀ ଗୁରୁ ଚରଣେ ବିଶ୍ୱାସ ସେ ନର ହୋଇବ ପୀୟୁଷ, ସେହି ଚରଣେ କରିଆସ ଖଣ୍ଡିବ ମୋହ ବନ୍ଧ ଫାସ। ଯେଉଁ ମୋହ ଆମ ପାଖରେ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଷଡ଼ ରିପୁ, ଛଅଟି ଶତ୍ରୁ ଆମ ପାଖରେ ଅଛନ୍ତି, ଭଗବାନ ଦେଇଛନ୍ତି। ଏଇ ଷଡ଼ ରିପୁର ଯେଉଁ ବନ୍ଧନ ଅଛି ତାର ଫାଶ କଟିଯିବ ଯଦି ଗୁରୁଚରଣରେ ଆଶ୍ରା କରାଯାଏ। ଯଦି ଅମୃତ ଖାଇବାକୁ ଇଚ୍ଛା ଅଛି ତାହେଲେ ଗୁରୁଚରଣରେ ବିଶ୍ୱାସ କଲେ ତାହେଲେ
ଅମୃତ ଅବଶ୍ୟ ଆସ୍ୱାଦନ କରିବେ,
ପୀୟୁଷ ପ୍ରାପ୍ତି ହେବ ଏବଂ ଗୁରୁ ପ୍ରାପ୍ତି ହେବେ। ଏଇଥିପାଇଁ କୁହାହେଇଛି, ସେହି ଚରଣେ କରି ଆସ ଖଣ୍ଡିବ ମୋହବନ୍ଧ ଫାସ, ସୁଜନେ ଦୋଷ ମନ ଧର। ବଡ଼ ବିନୟରେ କହୁଛନ୍ତି ଶିଶୁଅନନ୍ତ, କହିଲେ ମୋର ଦୋଷ ଧରନି, ମୁଁ ଗୁରୁ ଧରିଛି, ଗୁରୁର ବାଟ ବତେଇ ଦେଉଛି। ଯେମିତି କୁହାହେଉଥିଲା କାହାକୁ କି ମନ୍ତ୍ର ପ୍ରୟୋଜନ, କାହାକୁ କେଉଁ ଗୁରୁ ଦରକାର, ସେ କଥା ସେ ନିର୍ଦ୍ଧାର୍ଯ୍ୟ କରନ୍ତି। ସୁଜନେ ଦୋଷ ମନ ଧର, ପତିତ ଜନମୁ ତୁମ୍ଭର।
ନିଜକୁ ପତିତ କହୁଛନ୍ତି, ହୀନ ବୋଲି କହୁଛନ୍ତି। ତୃଣାଦପି ସୁନିଚେନ।
ଶ୍ରୀ ସନ୍ଥ ସାଧୁଙ୍କ ଚରଣ, ଶ୍ରୀ ଗୁରୁ ଆଜ୍ଞା ପରମାଣ, ବେଦ ଶାସ୍ତ୍ର ପଢ଼ି ନାହିଁ, ଶ୍ରୀ ଗୁରୁ ସେବା ନ ଜାଣଇ, କେମନ୍ତେ ସୁକୃପା ହୋଇଲା, ତେଣୁ ଲେଖିଲି ବ୍ରହ୍ମଲୀଳା, ହେତୁ ଦୟ ଭାଗବତ ଲେଖିଲା ପାମର ଅନନ୍ତ। କହିଲେ ମୁଁ ଯଦି ଯେଉଁ ବ୍ରହ୍ମଲୀଳା ଲେଖିଛି ଇଏ ମୋର ନୁହଁ, ମୋତେ ପ୍ରଭୁର ସୁଦୟ ହେଲା, ମୁଁ ଲେଖିଲି, ଏବଂ ମୁଁ ପାମର ଲୋକ, ମୋର ସାଧାରଣ ଲୋକ, ମୋର ବ୍ରହ୍ମବିଦ୍ୟାରେ ଜ୍ଞାନ ନାହିଁ, ମୋତେ ବେଦଶାସ୍ତ୍ର ଜଣା ନାହିଁ, କେବଳ ଗୁରୁଙ୍କୁ ଆଶ୍ରୟ କରିଥିବାରୁ ମୋତେ ଏହା ପ୍ରାପ୍ତି ହେଇଛି। ଯଦି ଆପଣମାନେ ଗୁରୁ ଗ୍ରହଣ କରିବେ, ଗୁରୁ ସଦ୍ଗୁରୁ ଗ୍ରହଣ କରିଥିବେ, ଆପଣଙ୍କର ଦିନକ ଆଗରୁ ବା ଦିନକ ପରେ କୌଣସି ବିପତ୍ତି ହେବ ନାହିଁ। ତୁମେ ପୀୟୁଷ ହେବ, ପୀୟୁଷ ହେବ ଏବଂ ପୀୟୁଷ ହେଇଯିବ।
ଗୁରୁମୟ ହେଉ ଆପଣମାନଙ୍କ ଜୀବନ, ଗୁରୁଙ୍କ କୃପାର ପୁଷ୍ପ ବୃଷ୍ଟି ହେଉ ଆପଣମାନଙ୍କ ଉପରେ। ଆଲୋଚନା ଜାରି ରହୁଥିଲା, ଆପଣଙ୍କୁ ପୁଣି ପଚାରିବୁ, ସିଦ୍ଧ ବାରଙ୍କ ସହିତ ଅନନ୍ତଙ୍କ ଜୀବନର ଆଉ ସ୍ମରଣୀୟ ମୁହୂର୍ତ୍ତ କ'ଣ ଥିଲା?
ସିଦ୍ଧ ବାରଙ୍ଗ ଶିଷ୍ୟଙ୍କ ପରେ ଆଉ ଜଣେ ଶିଷ୍ୟ ଅର୍ଜୁନ ଦାସ, ସେ ଶୂନ୍ୟ ବ୍ରହ୍ମ ଉପରେ ପଚାରିଛନ୍ତି ଅନନ୍ତ ଦାସଙ୍କୁ। ଅନନ୍ତ ଦାସ ସେଇ ହରେ ରାମ କୃଷ୍ଣ ଶ୍ୟାମ ଚତୁର୍ଦ୍ଧାମୂର୍ତ୍ତି ଉପରେ ତ ଶୂନ୍ୟ ବ୍ରହ୍ମ ଉପରେ ଅତି ସୁନ୍ଦର ଭାବରେ ତାଙ୍କ ମତବାଦ ଦେଇଛନ୍ତି। ସେ କହିଛନ୍ତି ଏ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଏ ଶରୀର ହେଉଛି 14 ଭୁବନ, 7 ତଳ ଆଉ 7 ହେଉଛି ଉପର। ଭୂ ଭୁବଃ ସ୍ୱଃ ମହ ତପ ଜନ ସତ୍ୟ ହେଉଛି 7, ଆଉ ତଳ ଅତଳ ବିତଳ ସୁତଳ ସୁତଳ ପାତାଳ ରସାତଳ, ଇଏ ହେଉଛି 7।
ତଳାତଳ ଅଣ୍ଟାରୁ ତଳକୁ, ଅଣ୍ଟାରୁ
ଉପରକୁ। ତେଣୁ ଏଇ 14 ଭୁବନ କଣ୍ଟ୍ରୋଲ ହେଉଛି 5 ମନ, ମନ ଅମନ କୁମନ ସୁମନ ବିମନ। ତେଣୁ ଯେତେ 25 ପ୍ରକୃତି, ସେ ପ୍ରକୃତି ମନ ତାକୁ କଣ୍ଟ୍ରୋଲ କରି ରଖୁଛି। ବଡ଼ ସୁନ୍ଦର ଭାବରେ ସେ କହିଲେ, ଏ ବ୍ରହ୍ମ ଶୂନ୍ୟର ବିଚାର ତୋର ଦେହରେ ହେତୁ କର। ଆରେ ଶୂନ୍ୟ ବ୍ରହ୍ମ ମୁଁ ବୁଝେଇବି କ'ଣ ଅର୍ଜୁନ? ହେତୁ, ହେତୁ ଅର୍ଥ ଏଇଟା ଜ୍ଞାନ, ଟିକେ ହେତୁ କର ଅର୍ଥ ଟିକେ କାଣ୍ଡ ଜ୍ଞାନ ଟିକେ ଭିତରକୁ ନେ, ଶରୀର ଭିତରେ ଟିକେ ପଶ। ତୋର ଦେହରେ ଯଦି ହେତୁ କରିବୁ ତାହେଲେ ଏ ଶୂନ୍ୟର ବିଚାରକୁ ତୁ ବୁଝିପାରିବୁ। ତୋ ଦେହେ ଦେଖ ମୋତେ ତୁହି ସକଳ ଏହି ସିନା ହୋଇ। ଏ ସଚରାଚର ଜଗତରେ ଯାହା ଦେଖୁଛୁ, ଏ ସକଳ ଜଗତରେ ସମସ୍ତ, ତୁ ଯଦି ତୋ ଦେହ ତୋ ଦେହରେ ମୋତେ ଦେଖିବ, ଅର୍ଥ ଏକାତ୍ମା ଭାବ, ସମଦର୍ଶୀ ଭାବ, ସମସ୍ତଙ୍କୁ ସମାନ, ମୋର ଆତ୍ମା ଯାହା ତାର ଆତ୍ମା ସେୟା, ଏଇ ଭାବରେ ତାହେଲେ ଆତ୍ମୋନ୍ନତି ହେବ। ଏବଂ ଆତ୍ମୋନ୍ନତି ହେଲେ ତୁ ନିଜେ ତୋର ଶୂନ୍ୟ ବ୍ରହ୍ମକୁ ଏ ଶରୀର ଭେଦରେ ବୁଝିପାରିବୁ। ଏବଂ ତା ସହିତ ସେ କହିଲେ, ଶ୍ରୀ ରାଧା କୃଷ୍ଣ ବେନି ଜନ ଜୀବ ପରମ ରୂପ ଜାଣ। କୋଉ ଭାବରେ? ରାଧା ଭାବରେ କୃଷ୍ଣଙ୍କୁ ଜପିବ, ରାଧେ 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 ରାଧେ। କାରଣ ରାଧାଙ୍କୁ ସେ ଜୀବ କହିଲେ ଏବଂ କୃଷ୍ଣ ହେଉଛନ୍ତି ପରମ।
ରାଧା ହେଉଛନ୍ତି ଜୀବ, ପରମ।
ପୁଣି କହିଦେଇଛନ୍ତି, ଗଙ୍ଗା ଯମୁନା ଏହୁ ଜାଣ, ସରସ୍ୱତୀ କାଳିନ୍ଦୀ ନାମ। ରାଧା ଭାବରେ ଡାକିଲେ ସରସ୍ୱତୀ ଆସିବ, ଅର୍ଥ ଜ୍ଞାନ ପ୍ରାପ୍ତ ହେବ। ଆଉ କାଳିନ୍ଦୀ କୁଳିଆ ଯମୁନା ତଟିଆ ନଟଖଟିଆ କୃଷ୍ଣ ତାଙ୍କୁ କହିଲେ, ତାଙ୍କର ହେଉଛି ଅଲଗା ନାମ ହେଉଛି କାଳିନ୍ଦୀ।
କାଳିନ୍ଦୀ।
ଇଙ୍ଗଳା ପିଙ୍ଗଳା ବୋଲାଇ ଶିଶୁ ମୁନା ଯେ ବିଧି ଏହି। ସାର୍ ଯେଉଁ କଥା କହୁଥିଲେ, ନିଜେ ଶିଶୁ ଅନନ୍ତ ଶିଶୁ ମୁନା ସର୍ବଶ୍ରେଷ୍ଠ ପାଦକୁ ଚାଲି ଯାଇଛନ୍ତି। ତେଣୁ ଅର୍ଜୁନ ଦାସକୁ ସେଇ କଥା ବୁଝାଉଛନ୍ତି, ତୁମେ ଯଦି ମୋ ସ୍ତରକୁ ଆସିବ, ଶରୀର ଭେଦ ଶରୀର ତତ୍ତ୍ୱ ଦେଇକରି ତୁମେ ଏ ବ୍ରହ୍ମକୁ ବିଚାର କର ନିଜ ଦେହ ଭିତରେ, ଆଉ ଦେହ ଭିତରେ ବି ଦେହର ଭାବକୁ ଦର୍ଶନ କର। ଏ ଗୋଟେ ବିରାଟ ତତ୍ତ୍ୱ ଦର୍ଶନ।
ଦେହ ଭିତରେ ବିଦେହର ଭାବ, ଭୂମିରେ ରହି ଭୂମାକୁ ଅନୁଭବ କରିବା, ଶରୀରକୁ ସାଧନର ମାଧ୍ୟମ କରି ଶରୀର ଭିତରେ ଈଶ୍ୱରାନୁଭବର ମହାନ ଅନୁଭୂତିକୁ ସାଇତି ରଖିବା, ଏମିତି ଅନେକ ବାର୍ତ୍ତା ମହାପୁରୁଷ ଅନନ୍ତଙ୍କ ଜୀବନରେ। ଶିଶୁ ଅନନ୍ତଙ୍କ ଜୀବନ କେବଳ ଗୋଟିଏ ଜୀବନ ନଥିଲା, ବରଂ ଏକ ଚଳନ୍ତି ବାର୍ତ୍ତା, ଯାହା 500ରୁ 600 ବର୍ଷ ଧରି ପ୍ରେରଣା ଦେଇଛି ଏ ଜାତିକୁ। ଅବଶ୍ୟ ଏହା ସତ, ସାଲ ପରେ ସାଲ, ମସିହା ପରେ ମସିହା, ଅଙ୍କ ପରେ ଅଙ୍କ, ଦଶନ୍ଧି ପରେ ଦଶନ୍ଧି ଆଉ ଶତାବ୍ଦୀ ପରେ ଶତାବ୍ଦୀକି ଅତିକ୍ରମ କରି ଆମେ ଗଲାବେଳେ ଅନନ୍ତଙ୍କ କୀର୍ତ୍ତିମୟ ଜୀବନ ଉପରେ ପଡ଼ିଛି ସମୟର କଳା ଦାଗ। ଆମ ଅଶ୍ରଧାର ଧୂଳିମାଟି କ୍ରମଶଃ ଅସନା କରିଛି ସେ ବିଚାରକୁ, ସେ ଦର୍ଶନକୁ। ଆଉ କେତେ ଦିନ ଅବହେଳା କରିବା, ଆଉ କେତେ ଦିନ ଅଲୋଡ଼ା କରିବା ଆମ ସୁନାକୁ? ହାତ ଯୋଡ଼ି ବିନମ୍ରତାର ସହିତ କ୍ଷମା ମାଗିବାର ବେଳ। ହେ ପଞ୍ଚସଖା, ଏ ଜାତିକୁ କ୍ଷମା କର। ହେ ମହାପୁରୁଷ ଅନନ୍ତ, ହେ ଶିଶୁ ଅନନ୍ତ, ଶିଶୁ ଭାବ ନେଇ ଭୁଲିଯାଅ ଆମ ସମସ୍ତଙ୍କର ଦୋଷକୁ, ତ୍ରୁଟିକୁ। ପୁଣି ଆପଣଙ୍କ ଶିଶୁ ସୁଲଭ ସ୍ମିତ ହାସ୍ୟରେ କୋଳେଇ ନିଅ ଆମକୁ, ଆପଣଙ୍କ ପ୍ରଜ୍ଞାରେ ସମୃଦ୍ଧ କର ଆମକୁ। ଏମିତି ଏକ ପ୍ରାର୍ଥନା ହଉ ଆଜି ପ୍ରାର୍ଥନା ଟିଭିର ବାର୍ତ୍ତା ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମ ମାଧ୍ୟମରେ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଉଭୟ ଅତିଥିଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ପୁଣି ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାରେ। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।